ନମସ୍କାର, ମୁଁ ସୁପ୍ରିୟା। ବିହାରରେ ଏନଡିଏର ବିପୁଳ ସଫଳତାର ଏକ ଶ୍ରେୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଉଛି, ଏଭଳି ଏକ ଚର୍ଚ୍ଚା ହେଉଛି, କାରଣ ବିହାରର ପ୍ରଭାରୀ ଦାୟିତ୍ୱ ସେ ତୁଲାଉଥିଲେ। କିନ୍ତୁ ପ୍ରଭାରୀ ଦାୟିତ୍ୱରେ ସଫଳ ରଣନୀତିକାର ସାବ୍ୟସ୍ତ ହୋଇସାରି ଯେତେବେଳେ ରାଜ୍ୟକୁ ଫେରୁଛନ୍ତି, ଓଡ଼ିଶାକୁ ଫେରୁଛନ୍ତି, ସେତେବେଳେ ବିଜେପି ଘରର ଫାଟ ଦେଖାଯାଉଛି। ବିଭିନ୍ନ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରୁଥିଲେ ମଧ୍ୟ ବିଗତ କିଛି ଦିନ ହେଲା ଏ ଚର୍ଚ୍ଚା ହେଉଛି ଯେ ଗୋଟିଏ ଗୋଷ୍ଠୀ ଚାହୁଁନାହିଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ତାଙ୍କର ପତିଆରା ବା ପ୍ରତିଷ୍ଠା ରହୁ ବୋଲି। ଏ ସମ୍ପର୍କରେ ଅନେକ ଚର୍ଚ୍ଚା ହୋଇଛି। ସେ ଚର୍ଚ୍ଚାକୁ ଆଜିର ପରିସ୍ଥିତି ଅନେକ ଖୋରାକ ଯୋଗାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ ରହିଛନ୍ତି। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଯୋଉ ପ୍ରସଙ୍ଗ ଚର୍ଚ୍ଚା ହଉଥିଲା, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ତାଙ୍କର ଭୂମିକା ଏବେ କଣ, ଗୁରୁତ୍ୱ ଆଉ ନାହିଁ କି? ଆଜି ଯେତେବେଳେ ଆମେ ଦେଖୁଛେ ସେ ଓଡ଼ିଶା ଫେରୁଛନ୍ତି ବିହାରର ସଫଳତା ପରେ, ସେଭଳି ଆମେ ଦୃଶ୍ୟ ଦେଖୁଛେ ଯୋଉଠି ପୁରା ବ୍ୟାନର ପୋଷ୍ଟରରୁ ଆରମ୍ଭ କରି ମେଳି ସବୁ ଭାଗ ଭାଗ ହେଲା ଭଳି ଦେଖାଯାଉଛି। ଏ ସମ୍ପର୍କରେ ଆପଣଙ୍କର ମତ କଣ?
ଦେଖନ୍ତୁ, ଓଡ଼ିଶାରେ ବିଜେପିକୁ ରିଭାଇଭ କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ ଅବଦାନ ଅଛି, ଏଇ କଥା କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ସମୟକ୍ରମେ ଦେଖାଗଲା କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ମୋଦି ଦ୍ୱିତୀୟ ଥର ପାଇଁ ଶପଥ ନେଲେ କେନ୍ଦ୍ରରେ, ସେତେବେଳେ ବହୁତ ଚର୍ଚ୍ଚା ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର କ୍ୟାବିନେଟରେ ନଉନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନେଲେ। କିନ୍ତୁ ତାଙ୍କଠୁ ଦୁଇଟି ପ୍ରମୁଖ ବିଭାଗ ଥିଲା, ସେଇଟା ତାଙ୍କଠୁ ନେଇଗଲେ। ତେଣୁ ସେଇଠୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଜାତୀୟ ସ୍ତରରେ ଯେ ମୋଦି ଚାହୁଁନାହାନ୍ତି ବା ସେଇଭଳି ଗୋଟେ ମାନେ କଣ ଓଡିଶା ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ନ ରୁହନ୍ତୁ, ଏଇ କଥା ଗୋଟେ ଲୋକ ଜନମାନସରେ ବା ବିଜେପିର ର୍ୟାଙ୍କ ଆଣ୍ଡ ଫାଇଲ ନେତା କର୍ମୀଙ୍କ ଭିତରେ ଗୋଟେ ପଶିଲା, ଗୋଟେ ମାନେ କଣ ଏଇଟା ମାନସିକତା ଭିତରେ ରହିଲା। ତୃତୀୟ କଥା ହଉଛି, ରାଜ୍ୟରେ ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ ଆଉ ରାଜ୍ୟରେ ବିଜେପି ପ୍ରଥମ ନିଜସ୍ୱ ଭାବେ ସରକାରକୁ ଆସିଲା, ସେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। ସେ ଆସ୍ତେ ଆସ୍ତେ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମକୁ ସାଇଡ କରିବାକୁ ପଡିବ ବା ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଦୂରେଇକି ରହିବାକୁ ପଡିବ। ଏଇ କଥା କାରଣ ରାଜ୍ୟ ଏବେ ବି ଆପଣ ଦେଖିବେ, ବିଜେପି ଯେତେ ଜଣ ବିଧାୟକ ଜିତିଛନ୍ତି ସେଥିରୁ ଅଧାରୁ ଅଧିକ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁ, ସରି, ତାଙ୍କର କ୍ୟାରିୟର ହେଇଛି। ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁ ଟିକଟ ପାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ତାଙ୍କୁ ଆଣିକିରି କ୍ୟାରିୟର ଗଢିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହେଲା, ଆସ୍ତେ ଆସ୍ତେ ଯେତେବେଳେ ଏଇ ଦେଢ ବର୍ଷ ଭିତରେ ବିଜେପିରେ ମୋହନ ମାଝୀଙ୍କର ଏବଂ ମନମୋହନ ସାମଲଙ୍କର ମାନେ କଣ ପ୍ରଭାବ ବଢିବାରେ ଲାଗିଲା, କେନ୍ଦ୍ରୀୟ ନେତୃତ୍ୱ ଆଉ ରାସ୍ତା ନାହିଁ, ବିକଳ୍ପ ବି ନାହିଁ ଯେ ଏଇ ଦି ଜଣଙ୍କୁ ମାଇନସ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ଗୋଟେ ପ୍ରମୁଖତା ଦେବେ। ଏଇଟା ତୃତୀୟ କଥା। ଚତୁର୍ଥ କଥା, ରାଜ୍ୟରେ ଆପଣ ଜାଣିଛନ୍ତି ଅଶ୍ୱିନୀ ବୈଷ୍ଣବ ଓଡିଶାରେ ବିଧାୟକ, ମାନେ ସେ ଆଇଏଏସ୍ ଅଫିସର ଥିଲେ। ଓଡିଶାରୁ ସେ ବିଜେଡି, ପୂର୍ବ ବିଜେଡି ଏବଂ ବିଜେପି ସହାୟତାରେ କେନ୍ଦ୍ରକୁ ଗଲେ, କେନ୍ଦ୍ରରେ ରେଳବାଇ ମନ୍ତ୍ରୀ ହେଲେ। ରେଳବାଇ ମନ୍ତ୍ରୀ ହେଲା ପରେ କେନ୍ଦ୍ରୀୟ କ୍ୟାବିନେଟରେ ଆସ୍ତେ ଆସ୍ତେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରମୁଖ ବିଭାଗ, ଆପଣ ଦେଖିବେ ଭାରତ ବର୍ଷର ପ୍ରମୁଖ ବିଭାଗ ଅର୍ଥନୀତି ଇକୋନୋମିକ ରିଲେଟେଡ ବିଭାଗ ଯୋଉ ରେଳବାଇ ହଉ କି ଆଉ ଦ୍ୱିତୀୟ ହଉଛି ପ୍ରଭାବଶାଳୀ ବିଭାଗ ଇନଫରମେସନ ବ୍ରଡକାଷ୍ଟିଂ ହଉ, IT ହଉ, ଏ ସବୁ ବିଭାଗ ଦାୟିତ୍ୱରେ ଅଶ୍ୱିନୀ। ତା ମାନେ କେନ୍ଦ୍ର କ୍ୟାବିନେଟରେ ମାନେ ବୋଥ ନରେନ୍ଦ୍ର ମୋଦି, ଅମିତ ଶାହା ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ନିର୍ଭର କରୁଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟର ବି ପ୍ରଭାବ ଆସ୍ତେ ଆସ୍ତେ ବଢିଲା, କାରଣ ରାଜ୍ୟର କର୍ପୋରେଟ ବା ଜାତୀୟ ସ୍ତରରେ କର୍ପୋରେଟ ସଂସ୍ଥା ମାନେ ଅଶ୍ୱିନୀ ବୈଷ୍ଣବଙ୍କ ଜରିଆରେ ହିଁ, ସେ ଲବି ଜରିଆରେ, କାରଣ ସେ ତାଙ୍କର କର୍ପୋରେଟ ଆଗରୁ କର୍ପୋରେଟ ଲବି ଯେତେବେଳେ ସିଏ ନା ଆଇଏଏସ୍ ଥିଲେ ନା ରାଜନୀତିରେ ଥିଲେ, ସେ ଗତ ବାଜପେୟୀ ସରକାରଙ୍କର ପ୍ରାଇମ ମିନିଷ୍ଟର ଅଫିସରେ ପିଏମ ବାଜପେୟୀଙ୍କର ସେତେବେଳେ ବି ସେ ଚାକିରି କରୁଥିଲେ। ସେଇ ଅଭିଜ୍ଞତାର ଆଧାର କରିକି ତାଙ୍କୁ ମୋଦି ପିଏମ ର ଗୋଟେ ପ୍ରମୁଖ ଜାଗା ଦେଲେ ବା ଏବେ କ୍ୟାବିନେଟରେ ପ୍ରମୁଖ ଦାବି ମାନେ ଜାଗା ଦେଇଛନ୍ତି। ତେଣୁ କୁହାଯାଉଛି ସେ ପାରିବାର ଲୋକ, ସିଏ ରାଜ୍ୟ ରାଜନୀତିରେ ତାଙ୍କର ପ୍ରଭାବ ଆସ୍ତେ ଆସ୍ତେ ବଢିବାରେ ଲାଗିଛି ବୋଲି ଶୁଣାଯାଉଛି। ତେଣୁ ଏସବୁ
ଆଉ ଜଣଙ୍କର କମେଇବାକୁ
କମେଇବା, ତେଣୁ ଜଣଙ୍କର ଯେତେବେଳେ ବଢିବ ଆପେ ଆପେ ଅନ୍ୟ ଜଣଙ୍କର କମିବ। ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ ମନ୍ତ୍ରୀ।
ଦେଖିଲେ ସୁଦର୍ଶନ ବାବୁ, ଆଜି ଗୋଟିଏ କଥା ଆମେ ଦେଖିଲେ ଯୋଉ ପ୍ରକାର କେନ୍ଦ୍ରମନ୍ତ୍ରୀଙ୍କର ଆସିବା କଥା ପୂର୍ବ ପ୍ରାୟୋଜିତ, ସେ ଆସିବାର ଥିଲା, ତା ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର ହୋଇଥାଏ, କେବଳ।
ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଛାଡିଦେଲେ ଆଉ କୌଣସି ମନ୍ତ୍ରୀ ନଥିଲେ, କାରଣ ହଠାତ୍ କରି ଡକା ହେଲା କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକ ପରେ ଆମେ ଦେଖୁଛୁ 1:50 ବେଳକୁ ଫଟୋ ଛଡା ହଉଛି ଯେ ବୈଠକ ବସିଥିଲା ବୋଲି। ତାର ଅର୍ଥ ବୈଠକ ଥିଲା, ଆମେ କେହି ସେଠିକି ଯାଇନାହୁଁ, ଏଭଳି ଏକ ବାର୍ତ୍ତା ଦିଆଗଲା। ଏବଂ ଯୋଉ ବିଧାୟକ ମାନେ ସେଠି ସାମିଲ ବି ହେଲେ ସ୍ୱାଗତରେ, ସେମାନେ ବି ସିଧାସଳଖ ଧର୍ମେନ୍ଦ୍ରଙ୍କ ପାଖାପାଖି ଯାଉନଥାନ୍ତି। ତାର ଅର୍ଥ ମନମୋହନଙ୍କର ଗୁଡବୁକରୁ କାଳେ ହଟିଯିବେ ସେ ଭୟ ବି ଅଛି, ଏପଟେ ଧର୍ମେନ୍ଦ୍ରଙ୍କ କାମକୁ ନଗଲେ ବି ସେ ଭୟ ବି ଅଛି। ଏଇ ପ୍ରକାର ଦୋହରା ସ୍ଥିତିରେ ଅନେକଙ୍କୁ ଦେଖିବାକୁ ମିଳିଲା। ଏଇ ଯୋଉ ପ୍ରକାର କମ୍ପଲସନ ଆପଣ ଦେଖୁଛନ୍ତି ଆଜ୍ଞା,
ଏଇଟା ରାଜନୈତିକ ବାଧ୍ୟବାଧକତା। ବିଜେପିର ଅନେକ ମନ୍ତ୍ରୀ ବିଧାୟକ ସେମାନେ ବର୍ତ୍ତମାନ ଧର୍ମ ସଙ୍କଟରେ ପଡିଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପଟକୁ ଯିବେ ବା ତାଙ୍କ ସହିତ ଆଇଡେଣ୍ଟିଫାଇ ହେବେ, ତାଙ୍କ ସହିତ ଭିଜୁଆଲ ବା ଫଟୋ ରହିବ, ସେଇଟା ବିପଦ। ଏପଟେ ଖୋଲା ଖୋଲି ତାଙ୍କୁ ତ ବିରୋଧ କରିପାରିବେନି। ତେଣୁ କିନ୍ତୁ ଗୋଟେ ପ୍ରେଜେଣ୍ଟ ପକେଇବା ପାଇଁ କିଛି ଲୋକ ଗଲେ। ତାଙ୍କର ସବୁଠୁ ଯିଏ ଖାସ ଏଇ ଯୋଉ ଇଏ ସୂର୍ଯ୍ୟବଂଶୀ, ସିଏ ତ ଯିବାକୁ ବାଧ୍ୟ, ତାଙ୍କର ବାଟ ହିଁ ନାହିଁ। ତେଣୁ କ୍ୟାବିନେଟରେ ଆଜି ହଁ ଆପଣଙ୍କ ଅନୁମାନ ଠିକ,
ସୁରଜଙ୍କ ପାଇଁ ଆହ୍ୱାନ ବି ରହୁଛି,
ଆହ୍ୱାନ ବି ରହୁଛି। ସିଏ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରେ ରହିବେ କି ନାହିଁ ସେ ନେଇ ସଂଶୟ ବି ଅଛି, 2-3 ଜଣଙ୍କ ନାଁ ଅଛି, ସଂଶୟ ଅଛି। ତେଣୁ ସେ ସବୁ ଗୋଟେ ଶୁଣନ୍ତୁ, ଗୋଟେ ସମୟରେ ଆପଣ ରାଜନୀତିରେ ଏମିତି ଗୋଟେ ସମୟ ଆସେ, ଗୋଟେ ସମୟରେ ଜାନକୀ ବଲ୍ଲଭ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଆମେ ଦେଖିଛୁ, ତାଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ ଡରିଲେ କଂଗ୍ରେସ ନେତା କର୍ମୀ ମାନେ। ସେଭଳି ବିଜେଡିରେ ପାଣ୍ଡିଆନଙ୍କ ସାଙ୍ଗରେ ଏବେ ବି ଫଟୋ ଉଠେଇବା ପାଇଁ ଏ ବର୍ଷେ ଭିତରେ ଲୋକ ଡରୁଛନ୍ତି, କୌଣସି ସଭା ସମିତି ଡାକୁ। ତେଣୁ ରାଜନୀତି ବି ଥରେ ଯିଏ କ୍ଷମତାରୁ ଯାହା ହାତରୁ ଯାଏ ବା ପ୍ରମୁଖ କ୍ଷମତାରେ ଆକ୍ଟିଭ ମାନେ ପାୱାର ଯାହା ହାତରେ ନଥାଏ, ଲୋକ ତା ସାଙ୍ଗରେ ଆଇଡେଣ୍ଟିଫାଇ ହେବାକୁ ଚାହିଁବେନି। ସବୁବେଳେ ଲୋକ ସ୍ରୋତର ବିପରୀତ ଦିଗରେ କେହି ଯିବାକୁ ରାଜନୀତିରେ ଚାହିଁବେନି। ତେଣୁ ସ୍ରୋତର ବିପରୀତ ଦିଗକୁ ଗଲେ ବିପଦ ଅଛି। ତେଣୁ ନିଶ୍ଚିତ ଭାବେ ଆଜିର ଦିନରେ
ପାୱାର ବେଶୀ ଅଛି ତାରି ଆଡକୁ ସମସ୍ତେ ମୁହାଁଇବାକୁ।
ଆଜିର ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଜାତୀୟ ସ୍ତରରେ ଯଦିଓ ଚର୍ଚ୍ଚା ହଉଛି, ଜାତୀୟ ସଭାପତି ହେବେ ବୋଲି ସେ ଚର୍ଚ୍ଚା ବହୁତ ଦିନ ଚାଲିଛି, ସେଟା ଜାତୀୟ ଗଣମାଧ୍ୟମ ପାଇଁ ଗୋଟେ ଗୋଟେ ଖୋରାକ ଜଗାଏ, କାହା ନାଁକୁ ଧରିକିରି ଗୋଟେ ଚର୍ଚ୍ଚା କରିବେ।
କିନ୍ତୁ ସେଇ ପଦବୀକୁ ଗଲେ ସେଥିରେ ମୋହନ, ମନମୋହନ ଇତ୍ୟାଦି ଇତ୍ୟାଦି ଯିଏ ବି ଅଛନ୍ତି ସମସ୍ତେ ତାଙ୍କ ଅଧୀନକୁ ଯିବାକୁ ଏକ ପ୍ରକାର ବାଧ୍ୟ ରହିବେ। କିନ୍ତୁ
ସେତେବେଳେ କମ୍ପଲସନ ରହିବ, ସେତେବେଳେ ରାଜନୈତିକ ବାଧ୍ୟବାଧକତା ରହିବ, ସେତେବେଳେ କମ୍ପଲସନ ରହିବ। ସେଇଟା ତ ସେ ତାର ବିକଳ୍ପ ହିଁ କିଛି ନାହିଁ। ସେ ଯଦି ଜାତୀୟ ସଭାପତି ହେବେ ବିଜେପିର, ତାଙ୍କ ସହିତ ସରେଣ୍ଡର କରିବେ, ତାଙ୍କ ପାଖରେ ଗୋଡ ହାତ ଧରିବେ, ତେଣୁ ସେଇଟା ବି ହେଇପାରେ। କିନ୍ତୁ ଏମାନେ କନଫର୍ମ ବୋଧେ ହେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହେଇନାହାନ୍ତି। ତେଣୁ ଏତେ ବଡ ବିଜୟ ଧର୍ମେନ୍ଦ୍ର ପ୍ରଧାନ, ଶୁଣନ୍ତୁ, ବିହାରରେ ବହୁତ ଦିନ ହେଲା, 3 ବର୍ଷ ହେଲା ବିହାରରେ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ଯାଇକିରି ଯେ ବିଜେପି ବିହାରରେ ପୁରା ସରକାରକୁ ପଳେଇ ହେଲା ସେଇଟା ନାହିଁ, ସିଏ ତ 15 ଦିନ ହେଲା ଗଲେ।
ହଁ, କିନ୍ତୁ ବିଜେପିର ଗୋଟିଏ ଗୋଷ୍ଠୀ ତ ସେଇଆ କହିବାକୁ ଚାହୁଁଛି।
ନାଇଁ, ସେଇଟା ଗ୍ଲୋରିଫାଇ କରିବେ ତାଙ୍କର ନେତାକୁ, ତାଙ୍କର ଫଲୋଅର ଫ୍ୟାନ ମାନେ, ଫଲୋଅର ମାନେ ତାଙ୍କୁ ଗ୍ଲୋରିଫାଇ କରିବେ। ଆଉ ବିହାରରେ ତ ଆପଣ ଜାଣିଛନ୍ତି ଗୋଟେ ଗୋଟେ ବ୍ଲକ ଦାୟିତ୍ୱରେ ଗୋଟେ ଗୋଟେ ରାଜ୍ୟ ସଭାପତିଙ୍କୁ ଦାୟିତ୍ୱ ଦିଆହେଇଥିଲା ବିଜେପି। ଆଉ ସେଇଠି ଆପଣ କହିବେ ଧର୍ମେନ୍ଦ୍ର ପ୍ରଧାନ ଯାଇକିରି କ୍ଷମତାକୁ ପଳେଇ ଆସିଲେ, ସେଇଟା ଅସମ୍ଭବ କଥା। ଏଇଟା ବିଜେପି ଗୋଟେ ଆଇଡିଓଲୋଜିକାଲ ପାର୍ଟି
ଷ୍ଟାଇଲରେ ଗାମୁଛା ବୁଲେଇକିରି ଆଜି ଧର୍ମେନ୍ଦ୍ର ପ୍ରଧାନ ଆସୁଥାନ୍ତି ପୁରା ପ୍ରଧାନମନ୍ତ୍ରୀଙ୍କ ଷ୍ଟାଇଲରେ, ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ନେତା ତାଙ୍କ ପାଖକୁ ଗଲେନି, କିନ୍ତୁ ଏପଟେ ସୁରଜ ସୂର୍ଯ୍ୟବଂଶୀ ଫଟୋ ସହ ବିଭିନ୍ନ ପୋଷ୍ଟ ଲେଖିଲେ ଯେ ଅବିଶ୍ୱସନୀୟ ଜନମତ ଆମ ଦଳ ପାଇଁ ବିହାରରେ ମିଳିଲା, ଯାହାର ସୂତ୍ରଧର ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଭଳି କଥା ସେ ଲେଖିଲେ। ଆଜ୍ଞା,
ଏଇଟା କହୁଛନ୍ତି କିଏ? ଏଇଟା ଆପଣ ଦେଖନ୍ତୁ ଫେସବୁକ ରେ, ସୋସିଆଲ ମିଡିଆରେ କି ପବ୍ଲିକାଲି କୋଉମାନେ କହୁଛନ୍ତି, ତାଙ୍କ ଫଲୋଅର ମାନେ କହୁଛନ୍ତି। କିନ୍ତୁ ବିଜେପି ଏଜ ଏ ପାର୍ଟି ତ ସେଇଟା ତ ସ୍ୱୀକୃତି ଦେବା ଦରକାର। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ସ୍ୱୀକୃତିଟା ସେ ଦେବା ଦରକାର। ସିଏ ବିଜେପିର କହୁ କି ଅମିତ ଶାହ କହନ୍ତୁ, ମୋଦି କହନ୍ତୁ, କି ବିଜେପି ବିହାର ରାଜ୍ୟ ସଭାପତି କହନ୍ତୁ କି ନୀତିଶ କୁମାର କୁହନ୍ତୁ, ୟେସ୍, ଧର୍ମେନ୍ଦ୍ର ପ୍ରଧାନ ଯୋଗୁ, ତାଙ୍କ ଷ୍ଟ୍ରାଟେଜି ଯୋଗୁ ଆମେ ଜିତିଲୁ। ତାପରେ ଆମେ ଜାଣିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁ ଜିତିଲେ ବୋଲି। ଆମେ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆମେ ବି ଗର୍ବିତ, ଯେ ଯୋଉମାନେ ଆଜି ଯାଇଥିଲେ ତାଙ୍କ ସହିତ ଆମେ ବି ସେୟାର କରୁଛୁ, ଆମେ ବି ଗର୍ବିତ। ବଟ୍ ବିଜେପିର ବାସ୍ତବତା ହଉଛି ବିଜେପିରେ ସବୁ କିଛି ଠିକ ନାହିଁ, ଆଜି ପ୍ରମାଣିତ ହେଲା।
ଆଜ୍ଞା, ବିଜେଡିର
All is not well in BJP.
ହଁ, ବିଜେଡିର ଘର ଦେଖୁ ଦେଖୁ ବିଜେପି ଭିତର ଫାଟ ଆଜି ଦୃଶ୍ୟମାନ ହେଇଗଲା।
ହଁ, ବିଜେପିର ଘର ଭିତରେ ସବୁ ଠିକ ନାହିଁ ଏଇ କଥା ନ କହିକିରି ବିଜେଡି କଂଗ୍ରେସରେ ଭାଗ ଅଛି, ଭକ୍ତ ଦାସକୁ ଗ୍ରହଣ କରୁନାହାନ୍ତି, ଏଇ କଥା କହିବାର ମାନେ କଣ?
ସରକାର ଯିଏ ଅଛି ତା ବିଷୟରେ ହିଁ ଆଲୋଚନା ହବ। ବିରୋଧୀ ଦଳର
ଏଇ ଯୋଉ ସୁରଜଙ୍କର ଏଇ ଯୋଉ ଡେୟାରିଂ ଆମେ ଦେଖୁଛୁ, ଧର୍ମେନ୍ଦ୍ରଙ୍କ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ତାଙ୍କର ରହିଛି ବା ସମ୍ମାନ ରହିଛି, ସିଏ ଏଇଲେ ତାଙ୍କର ଯୋଉ ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତି ନିର୍ମାଣ ହବ ତାଙ୍କ ଅଞ୍ଚଳରେ, ନିର୍ବାଚନ କ୍ଷେତ୍ରରେ, ସେଠିକି ସେ ଯିବେ। ଧର୍ମେନ୍ଦ୍ର ବାବୁଙ୍କର ସ୍ପେଶାଲ କାର୍ଯ୍ୟକ୍ରମ ସେଠି ରହିଛି। ଏପଟେ ଆଜି କ୍ୟାବିନେଟ ଥାଇକିରି ମଧ୍ୟ ସେ କ୍ୟାବିନେଟରେ ନ ରହିକିରି ସେଠିକୁ ଯାଉଛନ୍ତି। ତ ଗୋଟେ ପ୍ରକାର କହିବାକୁ ଗଲେ ବିରୋଧରେ ଚାଲିଛନ୍ତି। ଏପଟେ ଏମାନେ ଯାହା କରୁଛନ୍ତି ତାର ବିରୋଧରେ ଚାଲିଛନ୍ତି। ତ ଏ ଧର୍ମେନ୍ଦ୍ରଙ୍କର ନିଜର ହଉ ହଉ ଏପଟେ ମନ୍ତ୍ରିମଣ୍ଡଳରୁ ମାନେ ଖାତା ଖତିଆନ ଉଡିଯିବ କି, ଏଭଳି ଗୋଟେ ଆଶଙ୍କା ରହୁଛି କି?
ନାଇଁ, ଦେଖନ୍ତୁ, ଏବେ ଆପଣ ବିଜେପିର ଗୋଟେ ପାଟର୍ନ ଅଫ ଗଭର୍ନାନ୍ସ ଅଛି କେନ୍ଦ୍ରରେ। ଦେଖନ୍ତୁ, ଏତେ ମନ୍ତ୍ରୀଙ୍କ ବିରୁଦ୍ଧରେ, ଇଭେନ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ପରୀକ୍ଷା ବିଷୟ ନେଇକିରି ଏତେ ଚର୍ଚ୍ଚା ହେଲା, କେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଅମୁକ ମନ୍ତ୍ରୀ ଇସ୍ତଫା ଦିଅ, ଶିକ୍ଷା ମନ୍ତ୍ରୀ କି ଏବେ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଭାରତରେ ରେକର୍ଡ ପରିମାଣରେ ରେଳବାଇ ଦୁର୍ଘଟଣା ହଉଛି, କେତେ ଲୋକ, ହଜାର ହଜାର ଲୋକ ମୃତ୍ୟୁବରଣ କଲେ, କେତେ ଜଣ ଲାଲ ବାହାଦୁର ଶାସ୍ତ୍ରୀ 10 ଲୋକ ପାଇଁ ସେତେବେଳେ ଇସ୍ତଫା ଦେଇଥିଲେ। ଏବେ ଅଶ୍ୱିନୀ ବୈଷ୍ଣବ ସମୟରେ ହଜାର ହଜାର ଲୋକ ମରିଲେଣି, କେତେ ଥର ଇସ୍ତଫା ଦେଲେଣି? ବିଜେପିର ପାଟର୍ନ ହଉଛି ବିରୋଧୀ ଯାହା କହିବେ କିଛି ମାନନି, ତମେ ତମ କାମ କରିଚାଲ। ତେଣୁ ହଠାତ୍ କୌଣସି ମନ୍ତ୍ରିମଣ୍ଡଳରୁ କାହାକୁ ବାହାର କରିବେନି, କାରଣ ପଦାରେ ପଡିଯିବ। ଏବେ ମାତ୍ର 1.5 ବର୍ଷ ହେଇଛି। ମତେ ଲାଗୁଛି ସେଇଥିପାଇଁ ତ ଡିଲେ ହଉଛି ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ। ସେଥିପାଇଁ ତ ଚେୟାରମ୍ୟାନ ବର୍ଷ ସେଇଥିପାଇଁ କର୍ପୋରେସନ ଚେୟାରମ୍ୟାନ କାହିଁକି ଫାଇନାଲ ହେଇପାରୁନି? ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ, ଆଙ୍କର ମନମୋହନ ସାମଲ ଗୋଷ୍ଠୀ ଭିତରେ ଛକା ପଞ୍ଝା ଚାଲିଛି।
ଆଜ୍ଞା, ଠିକ ନିଶ୍ଚିତ ଭାବରେ।
କାହା ଲିଷ୍ଟ ଫାଇନାଲ ହବ?
ନୂଆପଡା ଉପନିର୍ବାଚନରେ ବି ଆମେ ଦେଖିଲୁ ଯେ ଧର୍ମେନ୍ଦ୍ର ଷ୍ଟାର ପ୍ରଚାରକ ଥିଲେ। ସିଏ ବିହାରର ଦାୟିତ୍ୱ ଥିଲା, ତା ସତ୍ତ୍ୱେ ମଧ୍ୟ ସେ ନୂଆପଡାକୁ ଆସିବାକୁ କୁଆଡେ ଆଗ୍ରହୀ ଥିବାର ସୂଚନା ବି ମିଳୁଥିଲା। ତାଙ୍କୁ ତ ଆସିବାକୁ ମିଳିଲା ନାହିଁ, ଏପରିକି ପ୍ରଚାର ମଇଦାନରୁ
ନୂଆପଡାକୁ ଆପଣ ସିଏ ଆସିବେ କେମିତି? ତାଙ୍କ ପାଇଁ ସଭା ଆୟୋଜନ କଲେ ସିନା ସିଏ ଆସିବେ। ସଭା ଆୟୋଜନ କରିବା ଦି ଲୋକ ତ ଚାହୁଁନାହାନ୍ତି।
ଷ୍ଟାର ପ୍ରଚାରକ ତାଲିକାରେ ଥିଲେ।
ତାଲିକାରେ ତ ସମସ୍ତେ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନାଁ ତ ବହୁତ ଜାଗାରେ ତାଲିକା ଅଛି, କଣ ଯାଆନ୍ତି କି? ଶୁଣ, ଆନ୍ଧ୍ରାର, ଛତିଶଗଡର କେତେ ଲୋକ ନାଁ ତାଲିକାରେ ଥିଲା ବିଜେପିର, କେତେ ଜଣ ଥିଲେ? ତେଣୁ କଥାଟା ହଉଛି ଧର୍ମେନ୍ଦ୍ର ପ୍ରଧାନ ଆସିବାକୁ ଚାହିଁଲେ କଣ ହବ? ତାଙ୍କ ପାଇଁ ମିଟିଂ ତ ମୋହନ ମାଝୀ ଚାହୁଁନାହାନ୍ତି, ମନମୋହନ ସାମଲ ଚାହୁଁନାହାନ୍ତି ମିଟିଂ ଆରେଞ୍ଜ କରିବା ପାଇଁ। ମୋହନ ମାଝୀ ତ ନିଜେ ଏବେ ଗୋଟେ ପ୍ରମୁଖ ଇଏ ମାନେ ଦାବିଦାର ଓଡିଶା ରାଜ୍ୟରେ। ସେ ତ କାହାକୁ ଅଲଗା ଲୋକକୁ ଦାୟିତ୍ୱ ଦେଇଛନ୍ତି, ମାନେ ନିର୍ବାଚନ କଥା
ବିରୋଧ କରିବାକୁ ଯାଇ ମୋହନ ଆଉ ମନମୋହନ ଆଜି ଗୋଟିଏ କ୍ୟାମ୍ପରେ କି?
ସେ କଥା ଆମେ 100% କହିପାରୁନେ। ଶୁଣନ୍ତୁ, ରାଜନୀତିରେ କିଏ କାହାର ମା ବାପା ଭାଇ ଭଉଣୀ କିଏ ନାହିଁ। ରାଜନୀତିରେ ଆପଣ କିଏ ନାହିଁ, ନିଜ ସ୍ତ୍ରୀ ବି ଗୋଟେ ଜାଗାରେ ଗୋଟେ ପାର୍ଟିରେ ଥିଲେ ସ୍ୱାମୀ ଗୋଟେ ଜାଗାରେ ଛିଡା ହଉଛି, ସେଟା ନାହିଁ। ଆପଣ ଇଭେନ ବିହାର ସଦ୍ୟ ନିର୍ବାଚନରେ ଦେଖିବେ ଅନେକ ଜାଗାରେ ଫ୍ୟାମିଲି ଭିତରେ ଦି ଜଣ, ଜଣେ ମହାଗଠବନ୍ଧନ, ଜଣେ ଏନଡିଏ।
ପାର୍ଟି କଥା କହୁନି, ଦୁଇ ଗୋଷ୍ଠୀ, ବିଜେପି ଭିତର ଦୁଇ ଗୋଷ୍ଠୀ।
ସେଇ କଥା ମୁଁ କହୁଛି। ବିଜେପି ଭିତରେ ଆଜି ଯୋଉ ମନମୋହନ ଇଏ ଆଜି ମାଝୀ, ମୋହନ ମାଝୀ ବା ମନମୋହନ ସାମଲ ଏକାଠି ଅଛନ୍ତି, କାଲି ରହିବେ ଏଇଟା କିଏ ଗ୍ୟାରେଣ୍ଟି ଦବ? କାଲି ହୁଏତ ନ ରହିପାରନ୍ତି। ସିଏ ନିଜର ମୋହନ ମାଝୀଙ୍କର ପ୍ରଭାବ ଆସ୍ତେ ଆସ୍ତେ ରାଜ୍ୟ ପ୍ରଶାସନ ଦଳ ଉପରେ ବଢିବାରେ ଲାଗିଛି। ଖାଲି ଦଳର ସାଂଗଠନିକ ଭାବରେ ସିଏ ସକ୍ରିୟ ଭୂମିକା ଆଗରୁ ନଥିଲେ ବୋଲି ସେ କରିପାରୁନାହାନ୍ତି। ସିଏ ଯେତେବେଳେ ଶିଖିଯିବେ, ତାଙ୍କୁ ଯଦି ଠିକ ଉପଦେଷ୍ଟା ମିଳିବେ, ସିଏ ବି ଦଳର ସଂଗଠନରେ ଗୋଟେ ଲୋକ ତାଙ୍କର ଫଲୋଅର ହେଇଯିବେ ଆପେ ଆପେ।
ଆମେ ଆଜି ପାଖାପାଖି ଦେଖିଲୁ ସମୀର ମହାନ୍ତି, ଗୋଲକ ମହାପାତ୍ର, ଟଙ୍କଧର ଏବଂ ଟିକିଏ ଦୂରରେ ବାବୁ ସିଂ ଉପସ୍ଥିତି। ବାକି ଯୋଉମାନେ ମନ୍ତ୍ରୀ ତ କେହି ନଥିଲେ ପ୍ରାୟ, ସୁରଜକୁ ଛାଡିଦେଲେ, ଆଉ ଯୋଉମାନେ ବି ଥିଲେ ପ୍ରାୟ ନିକଟକୁ ଯାଇନାହାନ୍ତି। ଯାହା ଚିତ୍ର ଆମେ ଚର୍ଚ୍ଚା ଚାଲୁଥିଲା, ସେ ଚର୍ଚ୍ଚାକୁ ଆଜି ମୋହର ମାରି ଦିଆଗଲା ବୋଲିକିରି ଆମେ କହିପାରିବା କି?
ହଁ, ନାଇଁ ଶୁଣନ୍ତୁ, ଚର୍ଚ୍ଚା ଆପଣ ମୋହର କଣ ମାରିବେ, ଆମ ଆଗରେ ଭିଜୁଆଲ ପୁରା ଦେଖାଯାଉଛି, ଜଳ ଜଳ ହେଇକିରି ଦେଖାଯାଉଛି। ଆପଣଙ୍କର ଟେଲିଭିଜନ ଭିଜୁଆଲ ଫୁଟେଜ ଦେଖୁନାହାନ୍ତି କି ମାନେ ପ୍ରିଣ୍ଟ ଫଟୋ ଦେଖୁନାହାନ୍ତି, ଏଥିରେ ଜଳ ଜଳ ଦେଖାଯାଉଛି କିଏ କୋଉ ପଟେ ଅଛି। ଗୋଟେ ଜଣେ କେନ୍ଦ୍ରୀୟ ମନ୍ତ୍ରୀ ଜଣେ ପ୍ରମୁଖ ରାଜ୍ୟରେ ଯୋଉଟା ମହାମେଣ୍ଟ ସରକାରକୁ ଆସିଲା, ରାଜ୍ୟର ଯାହା ଯୋଗୁ ବିଜେପି ଆଜି ଶାସନକୁ ଆସିଛି ବୋଲି କୁହାଯାଉଛି, ଗୋଟେ ପ୍ରକାର ପୁନର୍ବିନ୍ୟାସ ରାଜ୍ୟରେ କରିଛନ୍ତି, ସେ ଲୋକ ଆସୁଛି, ତାକୁ ରିସିଭ କରିବା ପାଇଁ ଯଦି ପ୍ରମୁଖ ମନ୍ତ୍ରୀ ବିଧାୟକ ଯୋଉମାନେ ଟିକଟ ତାଙ୍କ ଦୟାରେ ପାଇଛନ୍ତି ସେମାନେ ଯାଉନାହାନ୍ତି, ତାହେଲେ ସେଥିରୁ ଜଣା ପଡୁଛି ଏମାନେ ସବୁ କ୍ଷମତା ପାଇଁ, କ୍ଷମତା ପଛରେ ଗୋଡଉଛନ୍ତି।
ଆଜ୍ଞା, ତାହେଲେ ମୋଟାମୋଟି ବିଜେପି ଘରର ବି ଫାଟ ଅଛି, ଆଉ ସେ ଫାଟ ଏମିତି ଭାବେ ଦେଖାଯାଉଛି ଯେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର କିଏ ଆଉ ମୋହନ ମନମୋହନଙ୍କ ଗୋଷ୍ଠୀର କିଏ, ତାକୁ ନେଇ ଗୋଟେ ଛକା ପଞ୍ଝା ଚାଲିଛି। ଆଗାମୀ ସମୟରେ ଭବିଷ୍ୟତ କଣ ଦେଖୁଛନ୍ତି ଏଇ ଧର୍ମେନ୍ଦ୍ର ବାବୁଙ୍କର ଭବିଷ୍ୟତ ଓଡ଼ିଶାରେ ଏବଂ ଧର୍ମେନ୍ଦ୍ର ବାବୁଙ୍କ ସମର୍ଥକଙ୍କ ଭବିଷ୍ୟତ ଓଡ଼ିଶାରେ? ଶେଷ ପ୍ରତିକ୍ରିୟା।
ନାଇଁ, ସେମାନେ ସମସ୍ତେ ଗୋଟେ ଆଦର୍ଶବାଦୀ ଆଇଡିଓଲୋଜି ବେସ୍ଡ ପାର୍ଟିରେ ଅଛନ୍ତି। ପାର୍ଟି ହୁଏତ ତାଙ୍କୁ ବିଭିନ୍ନ ବାଟରେ ଥଇଥାନ କରିପାରେ। ସେମିତି ଗୋଷ୍ଠୀ ଯଦିଓ ଗୋଷ୍ଠୀଗତ ମନ ଭିତରେ ରହିବ, କିନ୍ତୁ ମୁହାଁମୁହିଁ ତ କେବେ ଆସିବେନି, କାରଣ ସରକାର ଷ୍ଟେକକୁ ଆସିଯିବ, ସରକାରଙ୍କ ପାଇଁ ବଡ ଆହ୍ୱାନ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ସମସ୍ତେ ସମଝୋତା, ମତେ ଲାଗୁଛି କମ୍ପ୍ରମାଇଜିଂ ଫର୍ମୁଲା ଚାଲିବ। ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ ମୋହନ ମାଝୀ, ମନମୋହନ ସାମଲ ଗୋଷ୍ଠୀ ସହିତ କମ୍ପ୍ରମାଇଜ କରିବେ, ଅଦରୱାଇଜ କ୍ଷମତା ଉପଭୋଗ କରିପାରିବେ ନାହିଁ।
ତାର ଅର୍ଥ
ଦ୍ୱିତୀୟ କଥା ହଉଛି ଏମାନେ ବି କମ୍ପ୍ରମାଇଜ କରିବାକୁ ବାଧ୍ୟ ହବ, କାରଣ କେନ୍ଦ୍ରୀୟ ନେତୃତ୍ୱ ଉପରେ ଧର୍ମେନ୍ଦ୍ର ପ୍ରଭାବ ରହିଛି ଏବେ ବି।
ଆଚ୍ଛା, ମଞ୍ଚ ଉପରେ ଦୂରତା ଆମେ ଦେଖିପାରୁଥିଲୁ, ବ୍ୟବଧାନ ଦେଖିପାରୁଥିଲୁ। ଏବେ କ୍ୟାବିନେଟ ବୈଠକ ଆଳରେ ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ନ ହବା ଦେଖାଗଲା। ଆଗାମୀ ସମୟରେ ଆଉ ଯାହା ବି କିଛି ହବ ତାହା ମଧ୍ୟ ଦୃଶ୍ୟମାନ ହବ। ବହୁତ ଗୁଡେ ଜିନିଷ ଲୁଚି ପାରିବ ନାହିଁ ଆଜି ଦିନରେ।
ବହୁତ ଜିନିଷ ଆପଣଙ୍କ ପରା ସାମ୍ନାରେ ଭିଜୁଆଲ ଅଛି, ଫୁଟେଜ ଅଛି। ଆପଣ ଲୁଚିବ କୋଉଠି? ଆପଣ ଜଳ ଜଳ ହେଇକି ଦେଖାଯାଉଛି କିଏ କାହା ପଟେ ଅଛନ୍ତି। ଆଉ ଆସ୍ତେ ଆସ୍ତେ ଖାଲି ସେଇ ଜିନିଷଟା ବାକି ରହିଲା କିଏ କାହା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦଉଛି। କିନ୍ତୁ ବିଜେପି ଗୋଟେ ଶୃଙ୍ଖଳିତ ଦଳ, ସେଇଥିରେ ହଠାତ୍ ଏଇ ଯୋଉ ଷ୍ଟେଟମେଣ୍ଟ ବିବୃତ୍ତି କାହା ବିରୁଦ୍ଧରେ କିଏ ଦେବେନି, କମ୍ପ୍ରମାଇଜ ଫର୍ମୁଲା। ଆହୁରି ପଞ୍ଚାୟତ ନିର୍ବାଚନ ଅଛି ଆଗକୁ,
ଷ୍ଟେଟମେଣ୍ଟ ଦେବେନି, କିନ୍ତୁ ବଡି ଲାଙ୍ଗୁଏଜ ଆଉ ଉପସ୍ଥିତି ଦେଖି ସେଇଥିରୁ ଅନୁମାନ ଯାହା କରାହବ,
ଯାହା କରାହବ ପ୍ରୋତ୍ସାହିତ କରିବେ, ତାଙ୍କ ନିଜ ଲୋକଙ୍କୁ ପ୍ରୋତ୍ସାହିତ କରିବେ। ଆଉ 3.5 ବର୍ଷ ସରକାର ଅଛି, ସେ 3.5 ବର୍ଷ କମ୍ପ୍ରମାଇଜିଂ ଫର୍ମୁଲା ଚାଲିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଜି ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଛନ୍ତି 2 ଦିନିଆ କାର୍ଯ୍ୟକ୍ରମରେ ଏବଂ ସେହି ସମୟରେ ଦେଖିଲେ ଯେ କିଏ ତାଙ୍କୁ ସ୍ୱାଗତ କରିବାକୁ ଗଲା ଆଉ କିଏ ଗଲା ନାହିଁ, ନ ଯିବା ପାଇଁ କି ପ୍ରକାର ବନ୍ଦୋବସ୍ତ ହେଇଥିଲା, କାହିଁକି ଏ ଦୂରତା ଦେଖାଗଲା, ସବୁ ଦଳର ଫାଟ ଦେଖୁଥିବା ବିଜେପି ନିଜ ଘରର ଫାଟ କାହିଁ ସମ୍ଭାଳି ପାରିଲାନି, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।